ଆଜିକାଲି ଖରା ପାନ୍ ବର୍ଷା ମହାନ ମୁସ୍କିଲ ଲାଗିଯାଉଛେ ଆଜ୍ଞା। ନା କାଡ଼େ ପୁରା ସର୍ଦି ଲସମ ଆଜିକାଲି ଯାକେ ଦେଖ, ଯେନାଡ଼େ ଦେଖ, ପୁରା ହସ୍ପିଟାଲ ମାନକେ ଭିଡ଼ ହେଇଯାଉଛେ। ଆଉ ସେ ଭିତରେ ଗୋଟେ ଦେଖନ୍ ଚାଲିଛେ ଏବେ ଗୋଟେ ଆମର ଧାନ ମଣ୍ଡି ପଞ୍ଜୀକରଣ। ଏଇ ଯେନ୍ ଧାନ ମଣ୍ଡି ପଞ୍ଜୀକରଣ ଆଜ୍ଞା, ଆପଣ ବିଶ୍ୱାସ ନାଇଁ କରନ୍, ଆମ ଗାଁରେ ଯେନ୍ ରହୁଛନ୍, ଯେନ୍ ଆର୍ ଅଫିସ୍ ମାନେ ରହୁଛନ୍, ଏତ୍କି ଭିଡ଼ ବୁଆ ଗୋ। ସକାଳୁ ଗଲ ବୋଲେ ବାସି ଖୁରେକ୍ ଧରିକରି ଗଲେ ଏକା ଫ୍ରି ହଉଛେ, ନାଇଁ ହେଲେ ନାଇଁ ହେବା। ଏତ୍କି ତୁଡ଼େ ସେ ସୋସାଇଟି ବି ଏତ୍କି ଭିଡ଼ ହେଇଯାଉଛେ, ତାପରେ ଆର୍ ଅଫିସ୍ ବି ବେଶୀ ଭିଡ଼ ହେଇଯାଉଛେ। ଯେନ୍ ମାନେ ଟିକେ ଚାଲାକ ଅଛନ୍, ସେମାନେ ଟିକେ ଅନଲାଇନରେ କାଟି ଦଉଛନ୍ ରସିଦ ମାନେ ମାଲଗୁଜାରି। ଆଉ ସବୁଠାରୁ ବେଷ୍ଟ ହେଲା ଅନଲାଇନରେ କାଟବାଟା, ଟେନସନ୍ ନାଇଁନ। ହେଲେ କାଇଁ କରବ, ସୋସାଇଟି ଆର୍ ଅନଲାଇନ୍ ହେତାକେ। ତ ସରକାର ଗୋଟେ କାମ କରବା କଥା, ଯେନ୍ଟା ଆମେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଯେନ୍ତା ଆମେ ଯେକୌଣସି CSC ସେଣ୍ଟରରେ କରିପାରୁଛୁଁ, ତ ଏଇଟା ବି ଧାନ ମଣ୍ଡିକେ ଏ ଭଳିଆ ସିଷ୍ଟମ କରିବା କଥା। କାଁ ଯେ ସୋସାଇଟିରେ ଏବେ ରକମ ବେଶୀ ଭିଡ଼ ରହୁଛେ, ମାନେ ତିନିଟା ଚାରିଟା ପଞ୍ଚାୟତ ଗୋଟେ ସୋସାଇଟି ରହୁଛେ, ତ ବେଶୀ ଭିଡ଼ ହେବା ନା ବାଧ୍ୟ। ଟିକେ ମ୍ୟାନେଜ କରିବେ ଆଜ୍ଞା, ସର୍ଦି ଖାସି ଟିକେ ହେଇଯାଇଛେ। ହେଲେ ଦେଖନ୍, ଆପଣର ଗାଁ, ଆପଣର ଜିଲ୍ଲା, ଆପଣର ଯେନ୍ ସୋସାଇଟି ନେ କେତେ ଲୋକ ରେଜିଷ୍ଟ୍ରେସନ କରିଛନ୍, ତା ଲିଷ୍ଟଟା କେନ୍ତା ଚେକ୍ କରବେ, ମୁଇଁ ସେଟା ଆପଣଙ୍କୁ ଗୋଟେ ଗୋଟେ ବତେଇଦେବି। ପୁରା ବିନ୍ଦାସ ବଢ଼ିଆ ହିସାବରେ ଜାନବେ, ଜାଣିଛନ୍ କି ନାଇଁ? କିଛି ଟେନସନ୍ ନାଇଁ ନା, ଦିଲ ଖୁସି କରି ଆପଣମାନେ ଜାଣିପାରବେ। ଆଉ ଏଇ ଭିଡ଼ିଓକେ ଟିକେ ସମସ୍ତଙ୍କୁ ସେୟାର କରବେ, କାରଣ ସେୟାର କଲେ ଆମର ଯେନ୍ ଗାଁ ଗହଳି ଲୋକମାନେ ରହୁଛନ୍, କକା ବବା ବଡ଼ମା ମାନେ ସମସ୍ତେ ଜାନବେ। ଆର୍ ବୁଆ ଯାହା ବି ହଉ ଆଡ଼େ ବୋଲବେ ତେଣିକି, ଜାଣିଛନ୍ କି ନାଇଁ? ତ ସେଥିଲାଗି ଟିକେ ଧ୍ୟାନ ଦେଇକି ଦେଖିବେ। ଆଉ ପହଲା କରି ଦେଖୁଛନ୍ ବୋଲେ ଟିକେ ଫେସବୁକ୍ରେ ଟିକେ ଫଲୋ କରିଥିବେ। ଆମର ଯଦି ୟୁଟ୍ୟୁବରେ ଦେଖୁଛନ୍ ବୋଲେ ଏ ଟାଟକୁନାକେ ଯିବେ ଆର୍ ଟିକେ ହୁଲି ହୁଲି ଗୋଟେ ମାରଲେ ମକା ବି ଉସତ ଲାଗତା ବୋଲୁଛେ ଆଜ୍ଞା। ଆସନ୍, ମୁଇଁ ବତେଇ ଦଉଛେ ମୋବାଇଲରେ କେନ୍ତା ହିସାବେ କେନ୍ ରକମେ ଆର୍ କେନ୍ କିସ୍ମେ ଆପଣମାନେ ଚେକ୍ କରିପାରିବେ। ଆଉ ଗୋଟେ କଥା ମନେ ରଖିଥନ୍ ଆଜ୍ଞା, ତ ସରକାର ଯେନ୍ ଦିନ ଏଗ୍ରିଷ୍ଟକଟା ଉଠେଇଦେଲେ, ଏବେ ଆମ ଚାଷୀମାନଙ୍କ ସୁବିଧା ହେଲା। କାଁଥିଲାଗି ନା ଏଇ ଯେନ୍ ଜମି ବାଡ଼ି ମୋର ରହିଛେ, ଝମେଲା ଜିନିଷ ମାନେ କାଁ ଯେ ଏଇ ଦାଦି ଅଜାର ନାଁ ମନକେ ନାଁ ମନ ଚାଲିଛେ। ଆର୍ ଆମର ଯେନ୍ ଚାଷୀ ମାନଙ୍କର ଜମି ବାଡ଼ି ବି ଦେଖମୁ ବୋଲେ ମିସମ୍ୟାଚ୍ ରହୁଛେ। ଓଡ଼ିଆ ନେ ଗୋଟେ ନାଁ ଥିବା ଅଲଗା, ତାପରେ ଇଂଲିଶ ନେ ଗୋଟେ ନାଁ ଅଲଗା ରହୁଛେ। ତ ଏବେ ଆପଣଙ୍କ ଲାଗି ଗୋଟେ ସୁବର୍ଣ୍ଣ ସୁଯୋଗ ଅଛି। ଆପଣ କାହିଁ କରିବେ ନା ଗୋଟେ ଆପ୍ଲିକେସନ୍ ଲେଖବେ। ଯଦି କହିବେ ବୋଲେ ତାର ଭିଡ଼ିଓ ମୁଇଁ ବନେଇଦେମି କେନ୍ତା ଆପ୍ଲିକେସନ୍ ଲେଖସନ୍ ଯେ। ତ ସେ ଆପ୍ଲିକେସନ୍ ଗୋଟେ ଲେଖିକରି ଆପଣ ଯେନ୍ ଆର୍ ଏ ନେଇ ରହୁଛି କେଁ ତାର, ସରି, ଆର୍ ଏ ନେଇ, ତହସିଲ ଅଫିସ। ତ ତହସିଲ ଅଫିସକେ ଯିବେ, ସେ ପଟା ଧରବେ, ଆଧାର କାର୍ଡ଼ ଧରବେ ଆଉ ସେନେ ଦେଇଦେବେ ଆଉ କହିବେ, ଆଜ୍ଞା, ମୋରଟା ଏନ୍ତା ଏନ୍ତା ପ୍ରୋବ୍ଲେମ୍ ଅଛି ନା, ଟିକେ କରେକ୍ସନ୍ କରବାର ଅଛି ବୋଲେ ସେମାନେ ଆପଣଟା କରେକ୍ସନ୍ କରିଦେବେ। ଯଦି ଆପଣ କଲମ ଟୁ ଚେଞ୍ଜ କରୁଛନ୍ ବୋଲେ ଆଜ୍ଞା ଦେଖୁନ୍, ସରକାର ତରଫରୁ କୁହାଯାଉଥିଲା ଯେ ଆଗରୁ ବର୍ଷେ ଲାଗିଯାଉଥିଲା, ତ ଏବେ ସରକାର ବହୁତ ଜଲ୍ଦି ହେବ ବୋଲି କହୁଛନ୍। ଦେଖୁନ୍ କାଣା ହଉଛି ଯେ ମିନିମମ୍ ଯଦି ଦେଖମା ବୋଲେ କଣ୍ଟିନ୍ୟୁ 3 ମାସ ଲାଗିଯାଇସି ଆଜ୍ଞା। କାଁ ଯେ ଅଫିସ ପତର ଯେ ଆପଣ ବିଶ୍ୱାସ ନ କରନ୍, ଆମର ଯେନ୍ଟା ଥିଲା, ଆମେ 2022ରେ ଗୋଟେ ଜମି ଆମେ ନିଜର ନାଁରେ କଲୁ, ଆମର ଅଜାର ନାଁରେ ଥିଲା, ଆମର ବାପା ନାଁରେ କଲୁ। ଆମକେ ଅଫିସକେ ଯାଇ ଯାଇ କରି ଆଉ ଯେଟା କାଗଜ ପତ୍ର ପୁରା କରି କରି ବେଲ ବୁଡ଼ି ଗଲା ଆଜ୍ଞା। ବେଲ ବୁଡ଼ି ବୁଡ଼ା ଗଲା କେନ୍ତା, ଆପଣ ବିଶ୍ୱାସ ନାଇଁ କରନ୍, ପାରାଗମ ଚପଲ ଦୁଇ ସାର୍ଟ ସରିଗଲା। ଯା ଆସି ତହସିଲ ଅଫିସକେ ଗୋଟେ ଥର ଯାଅ, ଗୋଟେ ଥର ସେନେକେ ଯାଅ, ଗୋଟେ ଥର ଓକିଲ ଧର, ଗୋଟେ ଥର କାଣା କର, ଏନ୍ତା ବିଭିନ୍ନ ପ୍ରକାର ସମସ୍ୟା ମନ ଥିଲା ଆଜ୍ଞା। ତ ଏବେ ଯେନ୍ ସରକାର କହୁଛନ୍ ଜଲ୍ଦି ହଉଛେ ବୋଲିକରି, ତ ଦେଖମୁ କାଣା କରୁଛନ୍ ଯେ ସରକାର। ତ ଆପଣମାନେ ମୁଁ ସେପାରେଟ୍ ଭିଡ଼ିଓ ବନେଇଦେମି, ଆପଣ ଯେନ୍ଟାକି ଆପ୍ଲିକେସନ୍ କେନ୍ତା ଲେଖବେ, ଆପଣମାନେ କମେଣ୍ଟ ସେକ୍ସନରେ ଜଣାବେ। ଏବେ ଦେଖୁନ୍, ଆପଣଙ୍କର ସୋସାଇଟି, ଆପଣଙ୍କର ଜିଲ୍ଲା କେତେ ଲୋକ ରେଜିଷ୍ଟ୍ରେସନ କରିଛନ୍, ତ କେନ୍ତା ଚେକ୍ କରିପାରବେ, ସେ ଜିନିଷ ବି ମୁଇଁ ଆପଣଙ୍କୁ ବତେଇଦେବି। ଆଉ ଏଇ ବର୍ଷ ବହୁତ ସ୍ଲୋ ଚାଲୁଛେ ଅନଲାଇନଟା, ଏତେ ସ୍ଲୋ ମୁଡ୍ ଖରାପ। ଜଣେ ଲୋକଟା ଯଦି ଅନଲାଇନ୍ କରୁଛନ୍, ଆମର ସୋସାଇଟି ହଉ କି ଗୁଲା ଘରେ ଯେନେ ବି, ତ 10 ମିନିଟ୍ 15 ମିନିଟ୍ ଲାଗିଯାଉଛି। ଆଉ ଯଦି ଲିଙ୍କ ଯଦି ଫେଲ୍ ହେଲା, ବୁଆ ଗୋ ସରଲା ଭୋଗ ନା। ଆପଣ ବିଶ୍ୱ ଆଏକ ନେଇ ଗୋଡ଼ ଗଡ଼ା ହେଇଯିବା, ପୁରା ଘିଚି ଦେବା ହାତେ ନା। ଘରକେ ଆସିଲା ବେଲକେ ସତେ ଆଜ୍ଞା ଆମର ଲୋକ ବୋଲି ଘର ଲୋକ ବି ଚିହ୍ନି ନାଇଁ ପାରେ ଆଜ୍ଞା, ହେନ୍ତା ପରିସ୍ଥିତି ହେଇଯାଇସି। ତ ଆସନ୍, ବେଶୀ କଥା କହିଦେଲେ ଟିକେ ଖରାପ ନାଇଁ ଭାବେ। ସହଜ ଅଛି ନା, କିଛି ଟେନସନ୍ ନେବାର ନାଇଁ ନ। ଆପଣଙ୍କର ମୋବାଇଲ ଖାଲି ଅନ୍ କର। ଅନ୍ କରି ସାରିଲା ପରେ ଗୁଗଲରେ ସର୍ଚ୍ଚ କରିବେ, ଆପଣ ଲେଖିଦେବେ ଫୁଡ୍ ଓଡ଼ିଶା, FOOD, foododisha.in ଲେଖିବେ। ତ ଆଉ ଗୋଟେ ଦେଖନ୍, ଇଟାକେ ଯେନ୍ ପପଅପ୍ ଗୁଟେ ହଉଛେ, ଇଟାକେ ଡେବ୍ରି ହାତେ ହଉ କି ଭୁଜନି ହାତେ, ଡେବ୍ରି ହାତେ ମୋବାଇଲକେ ଧର, ଖେଇ ହାତେ ଠଟେଇ ଦିଅ, ବାସ୍ ସରଲା, ଖେଲ ଖତମ ରେ ବୁଆ। ଇନେ ଓକେ ମାରବେ। ତାପରେ ଦେଖନ୍, ଇନେ ଗୋଟେ ଆପଣ ଦେଖିପାରୁଛନ୍, ଯେନ୍ ଆଜ୍ଞା ମାନେ ଏବେ ପତେ ଯଦି ରେଜିଷ୍ଟ୍ରେସନ୍ ନାଇଁ କରବା, ତାଙ୍କର ଲାଗି ଫର୍ମ ବି ଇନେ ମିଲି ଯାଉଛେ, ଆପଣ ଅନଲାଇନରେ ବି କାଢ଼ି ପାରବେ। ତ ଇନେ ଯଦି ଆମେ ଫାର୍ମର ରେଜିଷ୍ଟ୍ରେସନ୍ କ୍ଲିକ୍ କର୍ମା, ଇଟା ତଲକେ ଟିକେ ସ୍କ୍ରୋଲ୍ କର, ଉପରେ ଟିକେ ସ୍କ୍ରୋଲ୍ କର୍ମା। ଇନେ ଦେଖନ୍, ଯେନ୍ଟାକି ଲେଖା ହେଇଛେ ଆପଣ ରେଜିଷ୍ଟ୍ରେସନ୍ ଫର୍ମ ଦେଇଛେ, ତାପରେ ସେୟାର କର ଫର୍ମ ଦେଇଛେ, ଏଇଟା ଆପଣ ଚାହିଁଲେ ଡାଉନଲୋଡ଼ କରିପାରବେ। ତ ଏଇଟା ଆପଣ ଆରାମସେ ହେଇପାରବା। ତ ଆଉ ଥରେ ଆମେ କାଁ କର୍ମା, ଫୁଡ୍ ଓଡ଼ିଶା ଲେଖିକି ସର୍ଚ୍ଚ କର୍ମା। ତାପରେ ଏନେ ସିଲେକ୍ଟ କଲା ପରେ ହଟେଇ ଦେମା। ହଟେଇ ଦେଇ ସାରିଲା ପରେ ଦେଖନ୍, ଅନଲାଇନ୍ ସର୍ଭିସ୍ ଦେଇଛେ ଆଜ୍ଞା। ତ ଇନେ ଆପଣ ସିଲେକ୍ଟ କରବେ। ଇନେ ଆପଣଙ୍କ ତିନ୍ ପ୍ରକାର ଅପସନ୍ ଦେଖାବା। ତିନ୍ ପ୍ରକାର ବୋଲେ କାଣା? ପହଲା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ବୁଝିପାରିଲେ ଆଜ୍ଞା? ଆପଣଙ୍କୁ ମୁଇଁ ସର୍ଟକଟ୍ ନେ ବତେଇ ଦଉଛେଁ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ସାଫ ସାଫ ଯଦି ଦେଖମା ବୋଲେ 3 ନମ୍ବର ଅପସନ୍ରେ ପଡ଼ବା, ବିଷ୍ଣୁ ଅପସନ୍ରେ ସିଲେକ୍ଟ କରବେ। ମାନେ ଇଟା ଯେନ୍ଟାକି ଦେଖାଯାଉଛେ ଟ୍ରାନ୍ସପରେନ୍ସି ପୋର୍ଟାଲ ଯେନ୍ ରହୁଛେ, ଇନେ ସିଲେକ୍ଟ କରବେ। ଇନେ ସିଲେକ୍ଟ କଲା ପରେ ଆପଣକେ ଦେଖନ୍, ପହିଲା ଆଗରେ କାଣା ହଉଥିଲା? ଭେରିଫାଏ ଫାର୍ମର ରେଜିଷ୍ଟ୍ରେସନ ରିପୋର୍ଟ ଲେଖୁଥିଲା। ତ ଆଗରୁ କାଣା ହଉଥିଲା, ଆମେ ଯେତେବେଲେ ଅନଲାଇନ୍ କରୁଥିଲୁ, ଗଲା ବର୍ଷର କଥା ମୁଇଁ କହୁଛେଁ, ତ ସାଙ୍ଗେ ସାଙ୍ଗେ ନିଜର ନାଁ ବି ଚେକ୍ କରି ହେଉଥିଲା। କିନ୍ତୁ ଇ ବର୍ଷ ଆପଣ ସିଲେକ୍ଟ କରୁଛନ୍ ବୋଲେ ଆପଣ ଟୋଟାଲ୍ ନେଇ ଆସବା ନା ଆଜ୍ଞା। କିମ୍ବା ଇନେ କେନେ ହଉଥିଲା ନା, ନିଜର ନାଁ ଦେଖବା ଲାଗି ଚାହୁଁଛନ୍ ବୋଲେ "Know your farmer registration status"। ତ ଇନ ଯେତେବେଲେ ଆମେ କ୍ଲିକ୍ କରୁଛୁଁ, ଏରର 404 ହଉଛେ ଆଜ୍ଞା। ଇଟା ଯେନ୍ଟାକି ହଉଛେ, ତ ଗଲା ବର୍ଷ ଠାନୁ ଇଟା ଯେନ୍ଟାକି ଆମର ରବି ଋତୁନୁ ବନ୍ଦ କରିଦେଲେ ସରକାର। ତ ଏବେ ଆପଣଙ୍କର ରିପୋର୍ଟ ଜାନବା ଲାଗି ଚାହୁଁଛନ୍, ଆପଣ ଜିଲ୍ଲାର କେନ୍ କେନ୍ ଜିଲ୍ଲାର ଦେଖବା ଲାଗି ଚାହୁଁଛନ୍, ଆପଣ ସୋସାଇଟିର ଦେଖବା ଲାଗି ଚାହୁଁଛନ୍ କିମ୍ବା ପ୍ୟାକ୍ସ ଲ୍ୟାମ୍ପ ଲାଗି ଦେଖବା ଲାଗି ଚାହୁଁଛନ୍ ବୋଲେ ପହଲା ଅପସନ୍ ଦେଇଛେ ଫାର୍ମର ରେଜିଷ୍ଟ୍ରେସନ ଷ୍ଟାଟସ୍ ରିପୋର୍ଟ। ତ ଇନ ପହଲା ଆପଣ ସିଲେକ୍ଟ କରବେ। ତ ଇନେ ସିଲେକ୍ଟ କଲା ପରେ ଦେଖନ୍, ଆପଣକେ କେତେ ତାରିଖରୁ ଦେଖାବା? 19 ଜୁଲାଇ 2026ରୁ 13 ଅଗଷ୍ଟ 2026 ଦେଖାଉଛେ, ଯେନ୍ଟାକି ଆଜି ଡେଟ୍ ହେ। ତ ଆପଣ ଇନେ ଡେଟ୍ଟା ଶୋ ହେବା। ପହଲା ହେଲା ଦେଖନ୍, ଆମର ରହୁଛେ ଯେତେ ବି ଆମର ଡିଷ୍ଟ୍ରିକ୍ଟ ରହୁଛେ, ମାନେ 30ଟା ଜିଲ୍ଲା, 30ଟା ଜିଲ୍ଲାରେ କେନ୍ କେନ୍ ସବୁ ଜିଲ୍ଲା ନ କାଣା ଅଛେ, ସବୁ ଡିଟେଲଟା ଇନେ ଦେଖାଉଛେ। ତ ଆପଣ ସେ ଭିତରୁ କାଁ କରବେ? ଆପଣ ଜିଲ୍ଲାଟା ସିଲେକ୍ଟ କରବେ। ମୋର ଯେହେତୁ କଳାହାଣ୍ଡି ରହୁଛେ, ତ ଇନେ ଗୋଟେ ଜିନିଷ ମନେ ରଖନ୍, ଇନେ ଆପଣ ସିଲେକ୍ଟ କରବେ, ଯେନ୍ 74 ଦେଇଛେ, ଇନେ ଆପଣ ସିଲେକ୍ଟ କରବେ। ଇନେ ସିଲେକ୍ଟ କରିପାରବେ କିମ୍ବା ଆମେ ନହେଲେ ଟିକେ ବ୍ୟାକ୍ କରିଦେମା। ସବୁଠାରୁ ବହୁତ ଇମ୍ପୋର୍ଟାଣ୍ଟ ହେଲା ଦେଖନ୍, ଆପଣ ଜିଲ୍ଲାର ଜାନବା ଲାଗି ଚାହୁଁଛନ୍ ବୋଲେ କେନ୍ ଜିଲ୍ଲା ନ କେତେ ହେଇଛେ ବୋଲି, ତ ପି ପାସ୍ର କେତେ ରହୁଛନ୍, SHG ବାଲେ କେତେ ନେଇଛନ୍, କେନ୍ କେନ୍ କେତେ କରିଛନ୍, ସବୁ ଜାଣିପାରବେ। ନ୍ୟୁ ବାଲେ କେତେ ରଖୁଛନ୍, ସବୁ ଜାଣିପାରବେ। ତାପରେ ରିନ୍ୟୁଆଲ୍ କାଣା ହେଇଛେ କି ନାଇଁ ହେବା, ଟୋଟାଲ୍ କେତେ ଲୋକ ଆବେଦନ କରିଛନ୍, ତାପରେ ଇ ବର୍ଷ ଯେନ୍ ଫାର୍ମର ID ନେ କେତେ ଲୋକ କରିଛନ୍ ଚାଷୀଟା। ତ ଦେଖନ୍, ସବୁ ଡିଟେଲଟା ଇନେ ଗୋଟେ ଗୋଟେ କରି ଲେଖି ଦଉଛେ। ତ ଆମର ଯଦି ଦେଖମା ବୋଲେ ଆମର କଳାହାଣ୍ଡି ଜିଲ୍ଲା କେତେ ଲୋକ ଏବେ ରେଜିଷ୍ଟ୍ରେସନ କରିଛନ୍, ଆମର ଟୋଟାଲ ହଉଛେ 11,804 ଏବେ ଯେନ୍ଟାକି ରେଜିଷ୍ଟ୍ରେସନ କରିଛନ୍, 11,804 ଲୋକ। ଆଉ ଯେନ୍ଟାକି ଆପଣ ରିଫ୍ରେଶ ଯଦି କରିଦଉଛନ୍ ବୋଲେ ଦେଖନ୍, ଆମେ ଆଉ ଟିକେ ରିଫ୍ରେଶ କରିଦେମା ଏବେ। ଆର୍ ପରେ ରିଫ୍ରେଶ କରିଦେଲେ ଆଉ ଟିକେ ଲୋକ ବଢ଼ିଯିବେ। ଏନ୍ତା ହିସାବେ ଆଉ ଟିକେ ରିଫ୍ରେଶ କରିଦେଲୁ, ଦେଖନ୍ ଆମର କେଇଁ ଗଲା। ଦେଖନ୍, ସାଙ୍ଗେ ସାଙ୍ଗେ ଆମର କଳାହାଣ୍ଡି ଜିଲ୍ଲାର ଆସଲା ଏବେ ରିଫ୍ରେଶ କରିଦେଲାକେ 816। ଆଉ ଥରେ ଆମେ ଯଦି ରିଫ୍ରେଶ କରିଦେମା ବୋଲେ କେତେ ଲୋକଟା ଏବେ ଆକ୍ଟିଭ ହେବା ଦେଖନ୍, ମୁଁ ଆପଣଙ୍କ ସାମ୍ନାରେ ମୁଇଁ ଦେଖେଇ ଦଉଛେଁ। ଆର୍ ଥରେ କରିଦେଲା ପରେ ଦେଖନ୍, ସାଙ୍ଗେ ସାଙ୍ଗେ ଆମର ଆସିଯାଉଛେ ଆମର। ଦେଖନ୍, ଏବେ ଯେନ୍ଟାକି ଆଉ ଥରେ ଟିକେ ୱେଟ୍ କରିଦେଲେ ଅଟୋମେଟିକ୍ ହଉଛେ। ତ ଆପଣ କାଇଁ କରବେ ଦେଖନ୍ ଇନେ। ତ ଇନେ ଆପଣ କାଇଁ କରବେ? ନିଜର ସୋସାଇଟି ସିଲେକ୍ଟ କରବେ। ତ ଇନେ ଦେଖନ୍, ଲେଖା ହଉଛେ ଆମର ଜିଲ୍ଲାର ଲାଷ୍ଟକେ ଦେଖବେ, ଇନେ ଯେନ୍ ଇ ଜିଲ୍ଲାର ଲାଷ୍ଟକେ ରହୁଛେ, କେନ୍ ନମ୍ବର ଥି ନା ଇ ଯେନ୍ ଲେଖା ହଉଛେ ହେଭିଂ ଫାର୍ମର କୋଡ଼ରେ ଲେଖା ହଉଛେ, ସେଟାକେ ଆମେ ଇନେ ସିଲେକ୍ଟ କର୍ମା। ଇନେ ସିଲେକ୍ଟ କଲା ପରେ ଦେଖନ୍, ଆପଣର ଯେନ୍ କେନ୍ କେନ୍ ସୋସାଇଟିରେ କେତେ ହେଇଛେ ସବୁ ଡିଟେଲ ଦେଖାବା ଇନ। ତାପରେ ଦେଖନ୍, ଇନେ ଆପଣର ସବୁ ଡିଟେଲଟା ପଲେଇ ଆସବା, ଯେନେ କି ଇନେ କୋଡ୍, ସୋସାଇଟିର କୋଡ୍, ତାପରେ ସେକ୍ରେଟାରୀ ଯେନ୍ ଅଛନ୍ ତାଙ୍କର ନାଁ, ତାପରେ ତାଙ୍କର ମୋବାଇଲ ନମ୍ବର, ସବୁ ଡିଟେଲଟା ଇନେ ଗୋଟେ ଗୋଟେ ଦେଖାଉଛେ। ତ ଇନୁ ଆପଣ ତଲକେ ତଲ ସ୍କ୍ରୋଲ କରାତେ ନେବେ, ଇନେ ଇଥର ନ୍ୟୁ ଲୋକ୍ କେତେ କରିଛନ୍, ଟୋଟାଲ କେତେ ଆବେଦନ ହେଇଛେ, ସବୁ ଡିଟେଲଟା ଇନେ ଗୁଟ ଗୁଟ କରି ଆପଣଙ୍କର ଦିଶବା। ପୁରା ତଲକେ ତଲ, ତଲକେ ତଲ ସବୁ ଡିଟେଲଟା ଗୋଟେ ଗୋଟେ ଦେଖାଥିଲା ନେବେ। ତ ଏଇଟା ଯେନ୍ଟାକି ଆମର ସୋସାଇଟି ମାନଙ୍କର ନାଁଟା ଏଇ ଜାଗାନ ରହୁଛେ। ତ ସୋସାଇଟି ନାଁ, ସୋସାଇଟି କୋଡ୍, ମୋବାଇଲ ନମ୍ବର, ତାପରେ ସୋସାଇଟିର ଯେନ୍ ସେକ୍ରେଟାରୀ ଯେନ୍ ଅଛନ୍ ତାଙ୍କର ନାଁଟା। ତ ଏଇ ହିସାବରେ ଗୋଟେ ଗୋଟେ ରହୁଛେ। ଆପଣ ନିଜର ହିସାବେ ନିଜେ ଏନ୍ତା ସବୁ ଚେକ୍ କରାଥିଲା ନେବେ ଆଉ ଦେଖିପାରବେ ଯେ କେତେ ଲୋକ ମାନେ ଆବେଦନ କରିଛନ୍। ଏଇଟା ଯେନ୍ଟାକି ତାର ଟୋଟାଲ ଲାଷ୍ଟରେ ଟୋଟାଲ ରହୁଛେ, କେତେ ଲୋକ ଆବେଦନ କରିଛନ୍ ଯେ। ଏନ୍ତା ହିସାବେ ନିଜ ନିଜ ମୋବାଇଲରେ ଆପଣମାନେ ଚେକ୍ କରିଦିଅ, ଆରାମରେ ଜାନିପାରବେ।